ପିଲାମାନେ, ସପ୍ତମ ଶ୍ରେଣୀର ଯେଉଁ ଇଂରାଜୀ ବହି ଅଛି, ତାର part 2 lesson 1 "I would like to be" ର ପୋଏମ୍ଟା ମୁଁ ପଢ଼େଇଥିଲି, ତାପରେ ତାକୁ ବୁଝେଇଥିଲି। ବର୍ତ୍ତମାନ ଆମେ କରିବୁ ଏଇ ପୋଏମ୍ ଉପରେ ଆଧାରିତ କେତେକ ପ୍ରଶ୍ନ ସବୁ ଦିଆଯାଇଛି, ଆମେ ସେ ପ୍ରଶ୍ନର ଉତ୍ତର ଆମେ ସମାଧାନ କରିବୁ। ପ୍ରଥମେ ଯେଉଁ ପୋଏମ୍ଟା ପଢ଼ିଥିଲୁ, ତା ପୋଏମ୍ ଉପରେ ଦେଖ କ୍ୱେଶ୍ଚନ୍ ଦିଆହେଇଛି, "If the child become a monkey", ଯଦି ପିଲାଟି ମଙ୍କି ହୁଏ, where would it climb? କେଉଁଠାରେ ସେ ଚଢ଼ିବ? It would climb up the tree very high. ସେ ଉଚ୍ଚ ଉଚ୍ଚ ଗଛ ଉପରକୁ ସେ ଚଢ଼ିବ। Where would it jump? କେଉଁଠାରେ ସେ ଜମ୍ପ କରିବ, ଡେଇଁବ? It would jump from branch to branch in a tree. ଗଛରେ ସେ ଗୋଟିଏ ଡାଳରୁ ଅନ୍ୟ ଡାଳକୁ ସେ ଜମ୍ପ କରିବ। What would it do all the day long? ଦିନ ତମାମ ସେ କ'ଣ କରିବ ନା, it would play, skip, dance and eat all day long. ସେ କ'ଣ କରିବ? ଦିନ ସାରା ଖେଳିବ, ଡିଆଁ ମାରିବ, ନାଚିବ, ଖାଇବ, ଏମିତି କାମ ସେ କରିବ ଯଦି ପିଲାଟି କ'ଣ ହୁଏ? ମାଙ୍କଡ଼ ହୁଏ, ମଙ୍କି ହୁଏ। ଦ୍ୱିତୀୟରେ ସେ କହୁଛି, "If the child were a tiger", ଯଦି ପିଲାଟି ଗୋଟେ ଟାଇଗର ଥାନ୍ତା, ତାହେଲେ କ'ଣ ହୁଅନ୍ତା ନା, where would it move about? ସେ କେଉଁଠାରେ ବୁଲାବୁଲି କରନ୍ତା ନା, it would roam deep in a jungle. ସେ ଗଭୀର ଜଙ୍ଗଲରେ ବୁଲାବୁଲି କରିଥାନ୍ତା। ରୋମ୍ ମାନେ ହେଉଛି ବୁଲିବା। ଏଠି ଲେଖା ହେଇଛି ମୁଭ୍, ମୁଭ୍ ମାନେ ବି ବୁଲିବା। What would it do all day long? ଦିନ ସାରା ସେ କ'ଣ କରିଥାନ୍ତା ନା, it would lay down and a fast asleep in a sunlight all the day long. ଇଏ ଏମିତି ପଡ଼ିଥାନ୍ତା ଏବଂ ଦିନ ତମାମ ସୂର୍ଯ୍ୟକିରଣର ଲାଇଟ୍ରେ ସେ ଗଭୀର ନିଦରେ ଶୋଇପଡ଼ନ୍ତା। When would it search for food? କେତେବେଳେ ସେ ଖାଦ୍ୟ ଖୋଜିଥାନ୍ତା? It would search for food throughout the night. ରାତି ସାରା ସେ ଖାଦ୍ୟ ଖୋଜିଥାନ୍ତା। ଏ ଥିଲା ଆମର ପୋଏମ୍ ଉପରେ ଆଧାରିତ କେତେକ ପ୍ରଶ୍ନର ଉତ୍ତର। ଓକେ, ତୁମେ ଏଇ ପ୍ରଶ୍ନ ଉତ୍ତର ନିଜ ଖାତାରେ ସବୁ ଲେଖିବ। ତାପରେ ଦେଖ, ଏଇ ଯେଉଁ କମ୍ପ୍ରିହେନ୍ସନ୍ ଆକ୍ଟିଭିଟି, ଓକେ, MCQ। MCQର ଫୁଲ୍ ଫର୍ମ କହିଥିଲି multiple choice question. Multiple choice question ମାନେ ଗୋଟିଏ କ୍ୱେଶ୍ଚନର ଚାରିଟା ଉତ୍ତର ଦିଆଯାଇଥିବ, ଯେଉଁଟା ମୋଷ୍ଟ ଆପ୍ରୋପ୍ରିଏଟ୍, ଯେଉଁଟା ଅଧିକ ଠିକ୍, ତୁମେ ସେଇଟାକୁ ଟିକ୍ ମାରିବ। ଯେମିତି "The child wishes to be", ପିଲାଟି କ'ଣ ହେବାକୁ ଇଚ୍ଛା କରେ? ଏରେ ଲେଖା ହେଇଛି ଲାୟନ୍, ବିରେ ଲେଖା ହେଇଛି ଟାଇଗର, ସିରେ ଲେଖା ହେଇଛି ମଙ୍କି, ଡିରେ ଲେଖା ହେଇଛି both a tiger and a monkey. ପିଲାଟି କ'ଣ ହେବାକୁ ଇଚ୍ଛା କରେ ନା, ଡି ତାର ଉତ୍ତର ହେବ। କାହିଁକି ନା ସେ ଟାଇଗର ଏବଂ ମଙ୍କି ଉଭୟ ହେବାକୁ ଇଚ୍ଛା କରେ। 2 ନମ୍ବର ଲେଖା ହେଇଛି, "A monkey dash flies in the sky", ଆକାଶରେ ଉଡ଼େ, ଡାନ୍ସ ଇନ୍ ଏ ରିଭର, ନଦୀରେ ଡାନ୍ସ କରେ, ସୁଇମ୍ ଇନ୍ the C, ସମୁଦ୍ରରେ ପହଁରେ, jump from branch to branch of a tree, ଗଛର ଡାଳରୁ ଡାଳକୁ ସେ କ'ଣ କରେ ନା ଜମ୍ପ କରେ। କିଏ? ମଙ୍କି। ତାହେଲେ ଏଇଟା ହେଲା ତାର ଉତ୍ତର ଡି, ୟାର ହେଲା ଉତ୍ତର। ତାପରେ ଦେଖ, ବିରେ ଲେଖା ହେଇଛି, "Provided below are some phrases from the poem." ଇଏ ପୋଏମ୍ରୁ କେତେକ ଫ୍ରେଜ୍ ସବୁ ଏଠି ଲେଖା ହେଇଛି ମଙ୍କି ବାବଦରେ ଏବଂ ଟାଇଗର ବାବଦରେ। ଓକେ, ଏଠି ଦୁଇଟା କଲମ କରାହେଇଛି, ଗୋଟେ ମଙ୍କିର କଲମ, ଗୋଟେ ଟାଇଗରର କଲମ। ଏଇ ଯେଉଁ ଫ୍ରେଜ୍ ମଧ୍ୟରେ ଯେଉଁ ଫ୍ରେଜ୍ ବା ଯେଉଁ ଆକ୍ସନ୍ ଗୁଡ଼ିକ ମଙ୍କି ସହିତ ରିଲେଟେଡ୍, ଟାଇଗର ସହିତ ରିଲେଟେଡ୍, ତୁମେ ସେଇ ଫ୍ରେଜ୍ ଗୁଡ଼ାକ ତୁମେ ମଙ୍କି ତଳେ ଲେଖିବ ଏବଂ ଟାଇଗର ତଳେ ଲେଖିବ। ଯେମିତି ରୋମ୍ ଇନ୍ ଡିପ୍ ଜଙ୍ଗଲ, ଗଭୀର ଜଙ୍ଗଲରେ ବୁଲାବୁଲି କରିବା, ଏ କାମଟି କିଏ କରୁଥିଲା ନା ଟାଇଗର। ଓକେ, ତାହେଲେ କ'ଣ ଲେଖିବି? ଏ ଟାଇଗର ତଳେ ଲେଖିବି। ଟାଇଗର ତଳେ ଲେଖିଲି "roam in a deep jungle". Okay, ଏମିତି କରିକି ଆଉ ଯେଉଁ ଦିଆହେଇଛି ଫ୍ରେଜ୍ ସବୁ, ଡାନ୍ସିଂ ଆଣ୍ଡ ଇଟିଂ, ଏ କାମଟା କାହାର ନା ମଙ୍କିର। ତାହେଲେ ମଙ୍କି ତଳେ ଲେଖିବ ଡାନ୍ସିଂ ଆଣ୍ଡ ଇଟିଂ। ସେମିତି କ୍ଲାଇମ୍ବ ଦ ଟ୍ରି, ଗଛରେ ଚଢ଼ିବା, ଏଠି କିଏ କାମ କରେ? ଏଇଟା ମଙ୍କି। ଏ ଫ୍ରେଜ୍ଟା ମଙ୍କି ତଳେ ଲେଖିବ। ଏମିତି କରିକି ତୁମେ ତଳେ ତଳେ ତାକୁ ଫିଲ୍ଅପ୍ କରିଦେବ। ଓକେ, ଦେଖ, ଏଠି ଲିସନିଂ ସ୍କିଲ୍ ଉପରେ କିଛି କ୍ୱେଶ୍ଚନ୍ ଦିଆଯାଇଛି। ଓକେ, କ'ଣ ଦିଆଯାଇଛି ଦେଖ, କିଛି ୱାର୍ଡ଼ ଲେଖା ହେଇଛି। ଏ ୱାର୍ଡ଼କୁ ଆମେ ଉଚ୍ଚାରଣ କଲାବେଳେ ଆମର କିଛି ଅକ୍ଷର ଗୁଡ଼ିକ ସାଇଲେଣ୍ଟ ରହିଥାଏ। ଯେମିତି ଦେଖ, ଲେଖା ହେଇଛି କ୍ଲାଇମ୍ବ। ଏ ଯେଉଁ ଲେଖା ହେଇଛି କ୍ଲାଇମ୍ବ ଲେଖି, କିନ୍ତୁ ଏହାକୁ ପଢ଼ିଲା ବେଳେ ଆମେ କ'ଣ ପଢ଼ୁଛୁ? କ୍ଲାଇମ୍ବ। ବି ଟିକେ ହାଲୁକା ଭାବରେ ଉଚ୍ଚାରଣ ହୁଏ, ତାମାନେ ଏଇଟା ଟିକେ ସାଇଲେଣ୍ଟ ରହିବ। ତେଣୁ ଏଠି କ'ଣ ଲେଖିଲା? ସାଇଲେଣ୍ଟ ଲେଟର କିଏ ନା ବି। ସେମିତି ହାଇ, ଏଇ ଯେଉଁ ଶବ୍ଦ ଆମେ ପଢ଼ୁଛୁ ହାଇ, ହାଇ ମାନେ HI, ଏଇ ହାଇ ହେଇଗଲା। GHଟା କ'ଣ ଲେଖା ହେଇଛି, କିନ୍ତୁ ଉଚ୍ଚାରଣ କଲାବେଳେ ଏଇଟା ସାଇଲେଣ୍ଟ ଥାଏ। ତେଣୁ।
ତେଣୁ ମୁଁ ଏଠି ଲେଖିବି GH। ଏ ଲେଖା ହେଇଛି ଥ୍ରୁ, ତାହେଲେ THROU ଏତିକିରେ ସେ ମାନେ ଏତିକିରେ କାମ ସରିଗଲା, ଥ୍ରୁ। କିନ୍ତୁ GHଟା ଆମର ସାଇଲେଣ୍ଟ ରହୁଛି। ସେମିତି ଦେଖ, ସନ୍ ଲାଇଟ୍, ସନ୍ ଲାଇଟ୍। ତାହେଲେ ଲାଇଟ୍ କହିଲେ LIGHT ମଧ୍ୟରୁ ଲାଇଟ୍ କହିଲେ LITରୁ ଆମର କାମ ଚଳିଯାଏ, GHଟା ହେଉଛି ଆମର ସାଇଲେଣ୍ଟ, ତୁମେ GH ଲେଖିବ। ସେମିତି ଲେଖା ହେଇ ଦେଖ ଚକ୍, ଲେଖା ହେଇଛି ଚଲ୍କ, ଆମେ ପଢ଼ୁଛୁ ଚକ୍। ଚକ୍ ହେଲେ ତ ଏଇ ଏଲ୍ଟା ହେଉଛି ସାଇଲେଣ୍ଟ। ଓକେ, ସେମିତି ଯେମିତି ଥିଲା କ୍ଲାଇମ୍ବ, ସେମିତି ହେଲା ଆମର କମ୍ବ। ଲେଖା ହେଇଛି କମ୍ବ, ଆମେ ତାକୁ ପଢ଼ୁଛୁ କମ୍, ତାହେଲେ ବିଟା ହେଉଛି ଆମର ସାଇଲେଣ୍ଟ। କମ୍, କମ୍ବ, କମ୍ବ, କମ୍ବ ଆମେ ପଢ଼ିବୁ ନାହିଁ, ଆମେ ପଢ଼ିବୁ କମ୍। ଏମିତି ତୁମେ ଖୋଜିକି ଲେଖିବ। ତାପରେ ଦେଖ, ଲେଖା ହେଇଛି ବିରେ ରାଇମିଂ ୱାର୍ଡ଼ସ୍। ଓକେ, ଆମେ ଯେଉଁ ପୋଏମ୍ଟା ପଢ଼ିଛୁ, ଏ ପୋଏମ୍ ଭିତରେ ରାଇମିଂ ୱାର୍ଡ଼ କ'ଣ କ'ଣ ରହିଛି? ଏଠି ଗୋଟେ ରହିଲା ହାଇ, ତାର ରାଇମିଂ ୱାର୍ଡ଼ ହେଲା ସ୍କାଇ। ଏଟା ଗୋଟେ ଡିପ୍, ତାପରେ ଆସିଲା ତାର rhyming word sleep, deep, asleep, through you, through you. Okay, ଏଇସବୁ ହେଲା ତାହେଲେ ରାଇମିଂ ୱାର୍ଡ଼, ତୁମେ ତାକୁ ମୁଖସ୍ଥ କରିବ। ତାପରେ ଆମେ ଦେଖିବୁ ଏଇ ଯେଉଁ ରହିଲା ସେସନ୍ 4 ଭୋକାବୁଲାରୀ, ଏଥିରେ କ'ଣ ନା some words are described below, କିଛି ୱାର୍ଡ଼ ତଳେ ଦିଆଯାଇଛି। Can you find them in your poem? ଆଉ ସେଇ ୱାର୍ଡ଼ ଗୁଡ଼ିକୁ ଆମେ ପୋଏମ୍ରୁ ଖୋଜିକି ଏଠି ଲେଖିବା। ଯେଉଁ ୱାର୍ଡ଼ ବିଷୟରେ ସେ କହୁଛି ଯେ ସେ ୱାର୍ଡ଼ ଗୁଡ଼ିକ ଆମେ ପୋଏମ୍ରେ ପଢ଼ିଛୁ। କେଉଁ ୱାର୍ଡ଼ ସେ ବିଷୟରେ କହୁଛି, ତାର କ୍ଲୁ ଲେଖା ହେଇଛି। ସେ କ'ଣ କ୍ଲୁ ଦେଇଛି? ନ୍ୟାସନାଲ୍ ଏନିମାଲ୍ ଅଫ୍ ଇଣ୍ଡିଆ, ଭାରତର ଜାତୀୟ ପଶୁ କିଏ ନା ଟାଇଗର। ଏଠି ମୁଁ ଲେଖିଲି ଟାଇଗର। ଇଏ ୱାର୍ଡ଼ଟା କେଉଁଠି ଆସିଲା ନା ଆମ ପୋଏମ୍ରେ ଲେଖାଯାଇଛି। Okay, a part of tree where birds build their nest, ଗଛର ସେଇ ଅଂଶ ଯେଉଁଥିରେ ଚଢ଼େଇମାନେ ବସା ଦିଅନ୍ତି। ତାହେଲେ କେଉଁ ଅଂଶରେ ଚଢ଼େଇମାନେ ବସା ଦିଅନ୍ତି ନା ବ୍ରାଞ୍ଚରେ, BRANCH, branch ମାନେ ଡାଳରେ। ଏ ୱାର୍ଡ଼ଟା ଆମେ ପୋଏମ୍ରେ ପଢ଼ିଛୁ। It gives us flower and fruits. It gives us flowers and fruits. ଏ ଆମକୁ ଫୁଲ ଏବଂ ଫଳ ଦିଏ। କିଏ ଆମକୁ ଫୁଲ ଫଳ ଦିଏ ନା ଗଛ, ଟ୍ରି। ଏମିତି କରିକି ତୁମେ ଅନ୍ୟ ଗୁଡ଼ାକ କ'ଣ କରିବ, ତାକୁ ଖୋଜିକି କରିବ। ମୁଁ କରିଦେଇଛି, ଯଦି ଡାଉଟ୍ ହୁଏ ତାହେଲେ ତୁମେ ମୋତେ ପଚାରିବ। ଓକେ, ସେସନ୍ 5ରେ ଲେଖା ହେଇଛି ଦେଖ ୟୁସେଜ୍। ଏଠି ଦେଖ I would, I apostrophe D। ଏ ଯେଉଁ I ଏପୋଷ୍ଟ୍ରଫି ଡି ମାନେ ହେଉଛି I would, I would. ଏଇ ଯେଉଁ I would, I would, ଇଏ I ଉଡ୍ର ମାନେ କ'ଣ? ଏ ଉଡ୍ର ଆମେ ବର୍ତ୍ତମାନ ୟୁସେଜଟା ଦେଖିବୁ ଯେ ଉଡ୍ ଆମେ କେଉଁଠି ବ୍ୟବହାର କରୁଛୁ। ଇଏ ଉଡ୍ଟା ଆମେ କେଉଁଠି ବ୍ୟବହାର କରୁଛୁ ନା ଯେଉଁଠି ଆମେ କିଛି କରିବା ପାଇଁ ଚିନ୍ତା କରୁଛୁ, ଇଚ୍ଛା ପ୍ରକାଶ କରୁଛୁ, ସେଇଠି ଆମେ କ'ଣ କରୁଛୁ ନା ଉଡ୍ର ବ୍ୟବହାର ଆମେ କରୁଛୁ। ଯେମିତି you think of becoming a butterfly, ତୁମେ ପ୍ରଜାପତି ହେବାକୁ ଭାବୁଛ। ତାହେଲେ ତୁମେ ଯେ ପ୍ରଜାପତି ହେବାକୁ ଭାବୁଛ, ତାକୁ ମୁଁ ଅନ୍ୟ ସେନ୍ସରେ ଲେଖିବି I would like to be a butterfly, ମୁଁ ବଟରଫ୍ଲାଏ ହେବାକୁ ଇଚ୍ଛା ପ୍ରକାଶ କରେ। ଏ ସେଣ୍ଟେନ୍ସକୁ ଆମେ କାଟିକି ଦେଖ ଉଡ୍ର ବ୍ୟବହାର କରିକି ମୁଁ କେମିତି ସେଣ୍ଟେନ୍ସ ଲେଖିଲି। ତୁମେ ମଧ୍ୟ ଏମିତି ତଳେ କ୍ୱେଶ୍ଚନର ଉତ୍ତରକୁ ଲେଖିବ। କେମିତି ଲେଖିବ? You wish to be a bird, ତୁମେ ଗୋଟେ ବାର୍ଡ଼ ହେବାକୁ ଇଚ୍ଛା ପ୍ରକାଶ କରୁଛ। ତାମାନେ ମୁଁ ତାକୁ କେମିତି ଲେଖିବି ନା I would, ଇଏ ଉଡ୍ ଲେଖିପାରିବ, କିନ୍ତୁ ତୁମେ ସର୍ଟ ଫର୍ମ ଲେଖିବ I apostrophe D, I would। ଏଟା ହେଲା I would, ତୁମେ ଲେଖିବ ଏମିତି I would like to be a bird. ସେମିତି you love to live near a jungle, ତୁମେ ଜଙ୍ଗଲ ପାଖରେ ରହିବାକୁ ଭଲ ପାଉଛ। ତାହେଲେ ମୁଁ କ'ଣ ଲେଖିବି? I would like to live near a jungle. ଏମିତି କରିକି ତୁମେ ଅନ୍ୟ ପ୍ରଶ୍ନ ଉତ୍ତର ଲେଖିବ। ଯଦି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ପଚାରିବ। ଓକେ,